ବଡଛତ୍ରଙ୍ଗ ଗ୍ରାମରେ ପଲ୍ଲୀ ସଭା ଅନୁଷ୍ଠିତ। ସରକାର ଗ୍ରାମାଞ୍ଚଳର ବିକାଶ ପାଇଁ ଅନେକ ଯୋଜନା କରିଆସୁଛନ୍ତି। ସେଥିପାଇଁ ଗ୍ରାମର ବିକାଶ କେମିତି ହୋଇପାରିବ, ତାକୁ ନେଇ ପଲ୍ଲୀ ସଭା ହେଉଥିବା ଦେଖିବାକୁ ମିଳିଛି। କଳାହାଣ୍ଡି ଜିଲ୍ଲା ଥୁଆମୂଳ ରାମପୁର ବ୍ଲକ ବଡ଼ଛତ୍ରଙ୍ଗ ପଞ୍ଚାୟତ ବଡ଼ଛତ୍ରଙ୍ଗ ଗ୍ରାମର ଗ୍ରାମ୍ୟ ମଣ୍ଡପଠାରେ ଅନୁଷ୍ଠିତ ହୋଇଛି। ଏହି ପଲ୍ଲୀ ସଭାରେ ବଡ଼ଛତ୍ରଙ୍ଗ ଗ୍ରାମ ପଞ୍ଚାୟତର ସରପଞ୍ଚ, ନାୟବ ସରପଞ୍ଚ, GRS, PEO, ward member, Tata project care ଇଣ୍ଡିଆର CRP ସହ ବଡ଼ଛତ୍ରଙ୍ଗ ଗ୍ରାମବାସୀମାନେ ଉପସ୍ଥିତ ଥିଲେ। ଏହି ସଭାରେ ଗାଈ ଗୁହାଳ, ଡବୁଆଳ, ପୋଖରୀ ଭଳି ଅନେକ ବିଭାଗରେ ହିତାଧିକାରୀମାନେ ପଞ୍ଜୀକରଣ କରିଛନ୍ତି ଏବଂ ପାନୀୟ ଜଳ, ରାସ୍ତା, ଡ୍ରେନ୍, ପାଚେରୀ ଏବଂ ଜମି ମରାମତି, ଏନ୍ଆର୍ଜିଏ ଏବଂ ଗ୍ରାମର ସ୍ୱଚ୍ଛ ପରିବେଶକୁ ନେଇ କିଛି ଆଲୋଚନା କରିଥିଲେ। ଏହି ସଭାରେ ଚାରୋଟି ୱାର୍ଡର ସମସ୍ତ ଗ୍ରାମବାସୀଙ୍କୁ ନେଇ କରାଯାଇଥିଲା ଏବଂ ଏଥିରେ ବିଭିନ୍ନ ବିଭାଗରେ ମୋଟ 44 ଜଣ ନାମ ପଞ୍ଜୀକରଣ କରିଥିବା ଜଣାପଡ଼ିଛି। ସେଥିରୁ ଗାଈ ଗୁହାଳ, ଡବୁଆଳ, ଜମି ମରାମତି ଏବଂ ପୋଖରୀ ଇତ୍ୟାଦି ପାଇଁ ନାମ ପଞ୍ଜୀକରଣ କରିଥିଲେ। ଥୁଆମୂଳ ରାମପୁର ବ୍ଲକରୁ ମକୁନ୍ଦ ନାୟକ ରିପୋର୍ଟ, ଦି ଓଡ଼ିଶା ପୋଷ୍ଟ।